ଶ୍ରୀଜଗନ୍ନାଥଙ୍କ କୋହିନୂର ହୀରା ଶ୍ରୀମନ୍ଦିରକୁ ଫେରାଇ ଆଣିବା ପାଇଁ ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସରେ ପହଞ୍ଚିଲେ ଓଡ଼ିଆ ପୁଅ। ଗତ ଜୁଲାଇ 14 ତାରିଖରେ ନେଦରଲ୍ୟାଣ୍ଡର ହେଗ୍ରେ ଥିବା ଆଇସିଜେରେ ଆଇନଜୀବୀ ଡକ୍ଟର ପ୍ରିୟଦର୍ଶନ ପଟ୍ଟନାୟକ ଆବେଦନ ଦାଖଲ କରି ଓଡ଼ିଶା ଫେରିଛନ୍ତି। ତାଙ୍କ ଆବେଦନ ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱର ସବୁଠାରୁ ମୂଲ୍ୟବାନ ହୀରା, ଯାହା 105 କ୍ୟାରେଟର, ଏହାକୁ କୌଣସି ପୁରୁଷ ପରିଧାନ କଲେ ସେ ଦୃଷ୍ଟି ଶକ୍ତି ହରାଇ ବସିବେ। ତେଣୁ ତତ୍କାଳୀନ ପଞ୍ଜାବର ରାଜା ରଞ୍ଜିତ ସିଂ 1839ରେ ଶ୍ରୀଜଗନ୍ନାଥଙ୍କୁ ଏହା ଅର୍ପଣ କରିଥିଲେ। ରାଜା ରଞ୍ଜିତ ସିଂ ତାଙ୍କ ୱିଲ୍ ବା ଇଚ୍ଛାପତ୍ରରେ ଏହା ଉଲ୍ଲେଖ କରିଛନ୍ତି। ପୂର୍ବରୁ କୋହିନୂର ଫେରାଇ ଆଣିବା ପାଇଁ କେହି ଆନ୍ତର୍ଜାତୀୟ କୋର୍ଟ ଯାଇନଥିଲେ, କିନ୍ତୁ ଇଂଲଣ୍ଡ ସରକାରଙ୍କ ନିକଟରେ ଦେଶ ପକ୍ଷରୁ ଆବେଦନ କରାଯାଇଥିଲା। ହେଲେ କୋହିନୂର ନ ଫେରାଇବା ପାଇଁ ଇଂଲଣ୍ଡ ସରକାର ଡିଭାଇଡିଂ ରୁଲ୍ ଲାଗୁ କରିଥିଲେ। କିନ୍ତୁ ଜଗନ୍ନାଥ ସେନା ନିବେଦନ କରିଛି, ଏହି ହୀରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ସନାତନ ହିନ୍ଦୁମାନଙ୍କର। ଏହି ହୀରା ପାଇଁ ଯୁଗେ ଯୁଗେ ବହୁ ରକ୍ତପାତର ପ୍ରମାଣ ରହିଛି। ଏହାକୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଫେରାଇ ଆଣିବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ ଦଶନ୍ଧି ହେବ ବିଭିନ୍ନ କ୍ଷେତ୍ରରେ ସଂଗ୍ରାମ ଜାରି ରଖିଛି। ପ୍ରଥମେ ସେନା 2016 ମସିହା ଅକ୍ଟୋବର 19ରେ ତତ୍କାଳୀନ ଲଣ୍ଡନର ମହାରାଣୀ ମହାମହିମ ଏଲିଜାବେଥଙ୍କ ନିକଟକୁ ତଥା ବକିଂହାମ ପ୍ୟାଲେସକୁ ନିବେଦନ କରିଥିଲେ। କିନ୍ତୁ 2018 ମସିହା ଜାନୁଆରୀ 17 ତାରିଖରେ ଇଂଲଣ୍ଡ ଯିବା ପାଇଁ ଜଗନ୍ନାଥ ସେନା ପକ୍ଷରୁ ଭିସା ଆବେଦନ କରିବା ସମୟରେ ଇଂଲଣ୍ଡ ସରକାର ସେନାକୁ ଅତି ଚତୁରତାର ସହିତ ନିଜ ବ୍ୟାଙ୍କରେ ପର୍ଯ୍ୟାପ୍ତ ଟଙ୍କା ନଥିବା ଦର୍ଶାଇ ଓ ଗରିବ କହି ଭିସା ଦେବାକୁ ମନା କରିଦେଇଥିଲେ। ଏହାପରେ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅନେକ ଥର ଆବେଦନ କରାଯାଇଛି, କିନ୍ତୁ କୌଣସି ଲାଭ ନ ହେବାରୁ ବାଧ୍ୟ ହୋଇ ଶ୍ରୀ ଜଗନ୍ନାଥଙ୍କ କୋହିନୂର ହୀରାଟିକୁ ଫେରାଇ ଆଣିବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଇନଜୀବୀ ଡକ୍ଟର ପ୍ରିୟଦର୍ଶନ ପଟ୍ଟନାୟକ ଆନ୍ତର୍ଜାତୀୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏକ ସ୍ପେଶାଲ କ୍ୟାଟେଗୋରୀ କେସ୍ ଭାବରେ ସମଗ୍ର ବିଶ୍ୱର ସନାତନ ହିନ୍ଦୁମାନଙ୍କ ତରଫରୁ ଶ୍ରୀ ଜଗନ୍ନାଥ ସେନା ଏହି ମାମଲା ବିଶ୍ୱ କୋର୍ଟରେ ଦାଖଲ କରିଛି।
ଜୟ ଜଗନ୍ନାଥ, ନମସ୍କାର। ଦୌଡ଼ି ଆସିଛୁ ହେଗ୍ ସହର, ଏଇଟା ନେଦରଲ୍ୟାଣ୍ଡରେ। ଏଇଟା ହେଲା ଆନ୍ତର୍ଜାତୀୟ court, ICJ, International Court of Justice। ଏଠି ଦେଶ ଦେଶ ଭିତରେ କେସ୍ ଗୁଡ଼ାକର ମାମଲାର ବିଚାର ହୁଏ। ଆମେ ଏଠିକି ଆସିଛୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁକା ତାଙ୍କ କୋହିନୂର ହୀରା ଫେରେଇ ଆଣିବା ପାଇଁ। ଏଠି କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ କେସ୍ କରିପାରିବେନି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଆସିନି, ମୁଁ 130 କୋଟି ହିନ୍ଦୁଙ୍କ ପାଇଁ ଆସିଛି, ମୁଁ ଭଗବାନ ଜଗନ୍ନାଥଙ୍କ ପାଇଁ ଆସିଛି। ଏଇଟା ବ୍ୟକ୍ତିଗତ କଥା ନୁହେଁ। ତ ଏଠି ଦେଶ ପାଇଁ ଲଢ଼େଇ ହେଉଛି। ସେତେବେଳେ ଯେତେବେଳେ କି ହୀରାଟାକୁ ସେ କହୁଥିଲେ ଯେ ଏଇଟା ଭାରତର ବୋଲି, ଯେତେବେଳେ ଭାରତ ଦାବି କଲା, ଏମାନେ କହିଲେ ଯେ ବ୍ରିଟିଶ ବହୁତ ଚାଲାକ ତ, କହିଲା ତ ଭାରତ ତ ଏକାଠି ଥିଲା ଇରାନ, ବାଂଲାଦେଶ, ପାକିସ୍ତାନ ସାଙ୍ଗରେ, ସେମାନେ ବି କହୁଛନ୍ତି ଆମକୁ ଫେରାଅ। ଇରାନ କହୁଛି ମୋତେ ଦିଅ, ପାକିସ୍ତାନ କହୁଛି ମୋତେ ଦିଅ, ବାଂଲାଦେଶ କହୁଛି ମୋତେ ଦିଅ, ଆମେ କାହାକୁ ଦେବୁ? ସେତେବେଳେ ସେମାନେ ଦେଶ ମାଗୁଥିଲା ବୋଲି ଏଇନେ ଏଇଟାକୁ ଜଗନ୍ନାଥ ମାଗିବେ। ଜଗନ୍ନାଥ ତ ତାଙ୍କର ନୁହଁ ନା, ନା ଇରାନର, ନା ପାକିସ୍ତାନର, ନା ବାଂଲାଦେଶର। ଜଗନ୍ନାଥ ଆମ ଭାରତର, ଆମ ପୁରୀର। ତ ମହାରାଜା ରଞ୍ଜିତ ସିଂ ଯେତେବେଳେ ଯୁଦ୍ଧ ଜିତିକିରି ନେଇକି ଆସିଲେ ହୀରାଟାକୁ, କୋହିନୂର ହୀରାଟାକୁ, ବାଟରେ ସେ ସେଟାକୁ ତାଙ୍କର ୱିଲ୍ କରିଛନ୍ତି ଯେ ମୁଁ ଏଇଟା ଜଗନ୍ନାଥଙ୍କୁ ଦାନ କଲି। ସେଇ କାଗଜଟା ମୁଁ ପାଇଲି ଗୋଟେ ମିଲିଟାରୀ ଡକୁମେଣ୍ଟରୁ, ଜଣେ ଓଡ଼ିଆ ଫୌଜ ମୋତେ ଆଣିକି ଏଇଟା ଦେଲେ। ସେଇଟା ପାଇଲା ପରେ ମୁଁ ଜାଣିଲି ଏଇଟା ଦେଶର ନୁହଁ, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର। ତାର ଇତିହାସ ତାର ଲେଖା ହେଇଛି ଯେ ମୋର ଆଖି ଆସ୍ତେ ଆସ୍ତେ ଖରାପ ହେଉଥିବାରୁ ମୋର ଆଖିର ଭଲ ପାଇଁ ଏଇ ହୀରାଟାକୁ ମୁଁ ଜଗନ୍ନାଥଙ୍କୁ ଦାନ କରୁଛି। ତ ୟା ପରେ କିଛି ଦିନ ପରେ ଲର୍ଡ ଡେଲହାଉସି, 10 ବର୍ଷର ରାଜା ସେତେବେଳେ ରଞ୍ଜିତ ସିଂ ଥିଲେ, ମହାରାଜା ରଞ୍ଜିତ ସିଂ ମରିଗଲେ, ଦିଲୀପ ସିଂ 10 ବର୍ଷର ହେଇଥାନ୍ତି, ତାଙ୍କୁ ନେଇଗଲେ ଇଂଲଣ୍ଡ ହୀରାଟାକୁ ରାଣୀକି ଦାନ କରିବା ପାଇଁ। ଆଜ୍ଞା ଗୋଟେ ପ୍ରଶ୍ନ, 10 ବର୍ଷର ପିଲା ନିଜ ଖେଳଣା କାହାକୁ ଦବନି ଆଜ୍ଞା, ହୀରା ଦେବାକୁ ପଳେଇଲା ଇଂଲଣ୍ଡ। ଗୋଟେ ମାନେ ପରୋକ୍ଷ ଭାବରେ ଗୋଟେ ଚୋରି ଏଇଟା। ତ ଏଇଟାକୁ ଆଜି ଏଠି ଉପସ୍ଥାପନା କରିଛୁ ଯେ 10 ବର୍ଷର ପିଲା ହୀରା ଦେବାକୁ ଯାଇଛି, ଏଇଟା ବିଶ୍ୱାସ ହେଉଛି? ତ ଏଇ ବିଶ୍ୱାସ ହେଲାନି ବୋଲି ମୁଁ ଆଜି ଦୌଡ଼ି ଆସିଛି ଆମେ ଏଠିକି। ତ ଏଇ ଯେଉଁ ଲଢ଼େଇଟା ଆରମ୍ଭ ହେଲା, ଏଥିରେ ମୋତେ ମୋଦିଙ୍କ ସାହାଯ୍ୟ ଦରକାର। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ମୋଦିଙ୍କ ସାହାଯ୍ୟ ହେଲେ ହୀରା ଫେରିବ। ଗୋଟିଏ କଥା ଇଂଲଣ୍ଡକୁ, ହୀରା ଫେରା, ନହେଲେ ଲଢ଼େଇ ଜାରି ରହିବ।